ଜୁଆ ଆଡ୍ଡା ଉପରେ ରେଡ୍ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ବାଲେଶ୍ୱର ତାଳସାରୀ ସାମୁଦ୍ରିକ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ। ଏହି ଘଟଣାରେ ଦୁଇ ଜଣ ମହିଳାଙ୍କ ସମେତ 15 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଆକ୍ରମଣ ପଛରେ ଜୁଆ ଆଡ୍ଡା ନା ଅନ୍ୟ କିଛି କାରଣ ରହିଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 10ଟା ସମୟରେ ବାଲେଶ୍ୱର ଜିଲ୍ଲା ତାଳସାରୀ ସାମୁଦ୍ରିକ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ ସାଙ୍ଗରେ ଆଉ ଦୁଇ କର୍ମଚାରୀଙ୍କୁ ଧରି ନାଇଟ୍ ପେଟ୍ରୋଲିଂ ପାଇଁ ବାହାରିଥିଲେ। ଏହି ସମୟରେ ଉଦୟପୁର ଗ୍ରାମରେ ଏକ ଦୋକାନରେ ଜୁଆ ଖେଳ ହେଉଥିବା ଖବର ପାଇ ସେଠାରେ ଚଢ଼ାଉ କରିଥିଲେ। ଏହି ସମୟରେ ସେମାନଙ୍କ ସହ ଥାନା ଅଧିକାରୀଙ୍କ ଯୁକ୍ତିତର୍କ ହେବା ପରେ ହଠାତ୍ କିଛି ଅସାମାଜିକ ଲୋକ ଓ ଗ୍ରାମର ମହିଳାମାନେ ଆଇଆଇସିଙ୍କୁ ମାଡ଼ ମାରିଥିଲେ। ଏହାକୁ ବିରୋଧ କରିବାରୁ ଡ୍ରାଇଭର ସୁଧାଂଶୁ ମହାନ୍ତି ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ପରେ ଆଇଆଇସିଙ୍କୁ ଦୋକାନ ଭିତରେ ବନ୍ଦ କରି ମାଡ଼ ମାରିବା ସହ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବନ୍ଦ କରିଥିଲେ। ତେବେ କୌଣସି ଉପାୟ ନ ପାଇ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ ତାଙ୍କୁ ଉଦ୍ଧାର କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କରିବା ପରେ ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ, ଚନ୍ଦନେଶ୍ୱର ଫାଣ୍ଡି ପୋଲିସ, ଭୋଗରାଇ ଥାନା ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ତେବେ ପୋଲିସ ଏହି ଘଟଣାରେ ତାଳସାରୀ ମେରାଇନ୍ ଥାନା କେସ୍ ନମ୍ବର 20/24ରେ ମାମଲା ରୁଜୁ କରି ଦୁଇ ଜଣ ମହିଳାଙ୍କ ସମେତ 15 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଉଦୟପୁରରେ ଆମର IIC Talsari marine PS and ତାଙ୍କର ଷ୍ଟାଫ୍ ଖବର ପାଇଲେ ଯେ ଇଲିଗାଲ ଆକ୍ଟିଭିଟିଜ୍ ହେଉଛି ବୋଲି, ଜୁଆ ଫୁଆ ଖେଳ ହେଉଛି ବୋଲି। ସେ ଆସିଥିଲେ ଏପଟ ଏରିଆ ପେଟ୍ରୋଲିଂ କରିବା ସମୟରେ ରେଡ଼ିଂରେ ଆସିବାରୁ ଲୋକଙ୍କ ସହିତ ବଚସା ହେଲା। ବଚସାରେ ପେଲାପେଲି ଟିକେ ହେଇଛନ୍ତି। ଆଉ ତେଣୁ ତାର ଆମେ ଖବର ପାଇ ଆସି ମୁଁ ବର୍ତ୍ତମାନ ପହଞ୍ଚିଲି। ପହଞ୍ଚିକି ଆମେ ଇନକ୍ୱାରି କରୁଛୁ, ଯାହା ଫଲୋ ଅପ୍ ଆକ୍ସନ୍ ଯାହା ହେବା କଥା ହେବ।
ଘରେ ତାଲା ପକେଇ ମ୍ୟାଡ଼ାମକୁ ଅସଦାଚରଣ।
କ'ଣ କହିଲେ?
ମ୍ୟାଡ଼ାମକୁ ଦୋକାନ ଘରେ ପୁରେଇ ଅସଦାଚରଣ କରାଯାଇଛି ବୋଲି।
ହଁ, ନା, ପେଲାପେଲି ହେଇଛନ୍ତି। ପୋଲିସ ଆଉ ପବ୍ଲିକଙ୍କ ଭିତରେ ପେଲାପେଲି ଟିକେ ହେଇଛନ୍ତି। ଆଉ ପେଲାପେଲି ତାଙ୍କୁ ଅଟକ ରଖିଥିଲେ। ଆମେ ଖବର ପାଇ ଆସି ପହଞ୍ଚିଲୁ। ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ, ଯେଉଁଟା ଯାହା ଆଇନତ ଯେଉଁଟା ଫଲୋ ଅପ୍ ଆକ୍ସନ୍ ହେବା କଥା କରିବୁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।